ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ଷ୍ଟାଟିକ୍ ଜିକେର 30ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଆଜିର ଏହି ଭିଡ଼ିଓରୁ ଆପଣମାନଙ୍କୁ ଏକ୍ଜାମ୍ରେ 2ରୁ 3 ମାର୍କ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଜିକେରେ ଏବେ ଆଉ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଏତେ ଆସୁନାହିଁ, ଅଧିକ କ୍ୱେଶ୍ଚନ୍ ଆସୁଛି ଷ୍ଟାଟିକ୍ ପାର୍ଟରୁ। ତ ସେଥିପାଇଁ ଆଜି ଆମେ ଯେଉଁ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସବୁ କ୍ୱେଶ୍ଚନ୍ ଷ୍ଟାଟିକ୍ ଜିକେ ଉପରେ ରହିଛି, ଠିକ୍ ଅଛି। ତ ଆଜିର ଏଇ 30ଟି କ୍ୱେଶ୍ଚନ୍ରୁ ଯେଉଁମାନେ ବି 20+ ଠିକ୍ କରିଦେଉଛନ୍ତି, ତ ସେମାନଙ୍କର ପ୍ରିପାରେସନ୍ ବଢ଼ିଆ ଅଛି। ଆଉ ଯେଉଁମାନଙ୍କର ବି କମ୍ ଠିକ୍ ହେଉଛି, ତ କିଛି ୱରି ହେବା ଦରକାର ନାହିଁ, ଆପଣମାନେ ଡେଲି ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ରିଜନିଂରେ 10ଟି। ଏହା ସହିତ ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ସାଇନ୍ସର 800ଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର କରେଣ୍ଟ ଆଫେୟାର୍ସ ମିଳିବ ପାଖାପାଖି 600 କ୍ୱେଶ୍ଚନ୍, ଜିକେରେ 500 ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଠିକ୍ କି ଭୁଲ। ତ ଏଠି ଉପରେ ଯେଉଁ ଲେଖା ହେଇଛି ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତାପରେ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତ ଏଇ 99 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? What is the major aim of Pradhan Mantri Ujjwala Yojana? ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାର ମେଜର ଏମ୍ କ'ଣ ପଚାରିଛି। ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଇମ୍ପୋର୍ଟାଣ୍ଟ ରହିଛି। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା to provide LPG connections, ଠିକ୍ ଅଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାର ମେଜର ଏମ୍ କ'ଣ ଥିଲା ନା LPG connection provide କରିବା, ଠିକ୍ ଅଛି। ତାପରେ ରହିଛି, Who was the second man on the moon? ଚନ୍ଦ୍ରକୁ ଯାଇଥିବା ଦ୍ୱିତୀୟ ମ୍ୟାନ୍ କିଏ ଥିଲେ ପଚାରିଛି, ଠିକ୍ ଅଛି। 2 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ବୁଜ୍ ଆଲ୍ଡ୍ରିନ୍। ମନେ ରଖନ୍ତୁ, ଚନ୍ଦ୍ରକୁ ଯାଇଥିବା ସେକେଣ୍ଡ ମ୍ୟାନ୍ କିଏ ଥିଲେ ନା ବୁଜ୍ ଆଲ୍ଡ୍ରିନ୍। ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ଟିକେ ମନେ ରଖନ୍ତୁ। ତାପରେ 3 ନମ୍ବର କ'ଣ ରହିଛି? Who was the editor of Kautilya's Arthashastra? କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରର ଏଡିଟର କିଏ ଥିଲେ? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। 3 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଆର୍ ଶ୍ୟାମଶାସ୍ତ୍ରୀ। ମନେ ରଖନ୍ତୁ, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରର ଏଡିଟର କିଏ ଥିଲେ? ଆର୍ ଶ୍ୟାମଶାସ୍ତ୍ରୀ। ତ ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳେଇବେ। ତ ଆଜିର କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ୍ ଲାଗୁଥିବ, କାହିଁକିନା ନୂଆ ସ୍ଲାଇଡ଼୍ରେ ତିଆରି ହେଇଛି, ଠିକ୍ ଅଛି। ତ ଏମିତି ସ୍ଲାଇଡ଼୍ ଯଦି ଆମେ ଡେଲି ବନେଇବା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, ଠିକ୍ ଅଛି। ତାପରେ ରହିଛି, Who wrote Discovery of India? Discovery of India କିଏ ଲେଖିଥିଲେ? ତ ଏଇଟା ବୁକ୍ସ ଆଣ୍ଡ ଅଥର ଉପରେ କ୍ୱେଶ୍ଚନ୍ ରହିଛି। 4 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଜବାହରଲାଲ ନେହେରୁ। ମନେ ରଖନ୍ତୁ, ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଥିଲେ ନା ଜବାହରଲାଲ ନେହେରୁ। ତ ସବୁ କ୍ୱେଶ୍ଚନ୍ ସିଲେକ୍ଟେଡ୍ ରହିଛି, ଠିକ୍ ଅଛି, ଏକ୍ଜାମ୍ରେ ଆସିଲା ଭଳି କ୍ୱେଶ୍ଚନ୍। ତାପରେ ରହିଛି, India Wins Freedom is an autobiography of. India Wins Freedom କାହାର ଅଟୋବାୟୋଗ୍ରାଫି? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। 5 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅବୁଲ କାଲାମ ଆଜାଦ। ଇଣ୍ଡିଆ ୱିନ୍ସ ଫ୍ରିଡମ୍ କାହାର ଅଟୋବାୟୋଗ୍ରାଫି ନା ଅବୁଲ କାଲାମ ଆଜାଦ, ଠିକ୍ ଅଛି। ଏଇ କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମ୍ରେ ଆସିସାରିଛି, ତ ସେଥିପାଇଁ ମୁଁ କଲେକ୍ଟ କରିଛି, ଓକେ।
ତାପରେ 6 ନମ୍ବର କ'ଣ ରହିଛି? What is the full form of NATO? ନାଟୋର full form ପଚାରିଛି। ତ 6 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଠିକ୍ ଅଛି, ନର୍ଥ ଆଫ୍ରିକାନ୍ କିଛି ନୁହଁ, ଏସିଆନ୍ ନୁହଁ, ଆମେରିକାନ୍ ବି ନୁହଁ। ନାଟୋର ଫୁଲ୍ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଠିକ୍ ଅଛି, ଆପଣମାନେ 4-5 ଥର କୁହନ୍ତୁ ନାଟୋର ଫୁଲ୍ ଫର୍ମ, ଆପଣମାନଙ୍କର ମନେ ରହିଯିବ। ଠିକ୍ ଅଛି, ତାପରେ ରହିଛି the full form of ATM is. ଏଟିଏମ୍ର full form କ'ଣ? ଆପଣମାନେ ପ୍ରାୟ ସବୁଦିନ ATM use କରୁଛନ୍ତି ନା, ତ ସେଇ ଏଟିଏମ୍ର ଫୁଲ୍ ଫର୍ମ କ'ଣ? ଏ କ୍ୱେଶ୍ଚନ୍ର ଯଦି ଆନ୍ସର୍ ଦେଇପାରିବେନି ତାହେଲେ ପ୍ରିପାରେସନ୍ ଛାଡ଼ି ଦିଅନ୍ତୁ। ଇଜି କ୍ୱେଶ୍ଚନ୍ ରହିଛି। 7 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଅଟୋମେଟେଡ୍ ଟେଲର ମେସିନ୍। ଅଟୋମେଟିକ୍ କିଛି ନୁହଁ, ଅଟୋମେଟିକ୍ ନୁହଁ, ଅଟୋମେଟେଡ୍ ଟାଲି ନୁହଁ। ଠିକ୍ ଅଛି, ଏଟିଏମ୍ର ଫୁଲ୍ ଫର୍ମ ହେଇଯିବ ଅଟୋମେଟେଡ୍ ଟେଲର ମେସିନ୍। ତାପରେ ପୁଣି ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି, the full name of DTP. ଡିଟିପିର full form ପଚାରିଛି। 8 ନମ୍ବର ଆନ୍ସର୍ କ'ଣ ହେଇଯିବ? Desktop publishing. Okay, daily text ନୁହଁ, ଡେସ୍କଟପ୍ ପ୍ରିଣ୍ଟିଂ ନୁହଁ, ଡେଲି ଟେକ୍ସଟ ନୁହଁ। ଡିଟିପିର ଫୁଲ୍ ଫର୍ମ ହେଇଯିବ ଡେସ୍କଟପ୍ ପବ୍ଲିସିଂ। ଓକେ, ଏମିତି ହିଁ କ୍ୱେଶ୍ଚନ୍ ଆପଣମାନଙ୍କୁ ଫାୟାରମ୍ୟାନ୍ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, କାହିଁକିନା ଏଇଟା ଫାୟାରମ୍ୟାନ୍ ଏକ୍ଜାମ୍, ଏଥିରେ ସବୁ ଇଜି କ୍ୱେଶ୍ଚନ୍ ଆସିବ। ଫିଜିକାଲ୍ ରହିଛି, ଯେଉଁ ଏକ୍ଜାମ୍ରେ ବି ଫିଜିକାଲ୍ ଥିବ ସେଥିରେ ରିଟିନ୍ରେ କୌଣସି ବି ହାର୍ଡ଼ କ୍ୱେଶ୍ଚନ୍ ଆସିବ ନାହିଁ। ଠିକ୍ ଅଛି, ତାପରେ ରହିଛି the Nobel Prize is awarded every year in. ତ ପ୍ରତ୍ୟେକ ବର୍ଷ ନୋବେଲ ପ୍ରାଇଜ୍ କେଉଁଠାରେ ଦିଆଯାଇଥାଏ? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି, ଏକ୍ଜାମ୍ରେ ଆସିଲା ଭଳି କ୍ୱେଶ୍ଚନ୍। 9 ନମ୍ବର ଆନ୍ସର୍ କ'ଣ ହେଇଯିବ? ଷ୍ଟକହୋଲମ। ଷ୍ଟକହୋଲମ ହେଉଛି ସ୍ୱିଡେନରେ, SWEDEN। ଠିକ୍ ଅଛି, ତ ମନେ ରଖନ୍ତୁ ପ୍ରତ୍ୟେକ ବର୍ଷ ଷ୍ଟକହୋଲମ ସ୍ୱିଡେନଠାରେ ନୋବେଲ ପ୍ରାଇଜ୍ ଦିଆଯାଇଥାଏ। ଏ କ୍ୱେଶ୍ଚନ୍ ଆସିବାର ଚାନ୍ସ 99% ରହିଛି। ତ ଷ୍ଟାଟିକ୍ ପାର୍ଟକୁ ଆପଣମାନେ ଅଧିକ ଫୋକସ୍ କରନ୍ତୁ। ଠିକ୍ ଅଛି, ଷ୍ଟାଟିକ୍ ଜିକେରୁ ଅଧିକ କ୍ୱେଶ୍ଚନ୍ ଆସିବ। ତାପରେ ରହିଛି India received its first Nobel Prize in the field of. ତ କେଉଁ ଫିଲ୍ଡରେ ଇଣ୍ଡିଆ ତାର ପ୍ରଥମ ନୋବେଲ ପ୍ରାଇଜ୍ ପାଇଥିଲା? ଜବରଦସ୍ତ କ୍ୱେଶ୍ଚନ୍। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଲିଟରେଚର୍। ମନେ ରଖନ୍ତୁ। ତ ପ୍ରଥମ ନୋବେଲ ପ୍ରାଇଜ୍ କିଏ ପାଇଥିଲେ? ଏଇଟା ମଧ୍ୟ ଏକ୍ଜାମ୍ରେ ଆସିପାରେ। ରବୀନ୍ଦ୍ରନାଥ ଟାଗୋର। କିଏ? ରବୀନ୍ଦ୍ର, RABINDR, Rabindranath, Rabindranath Tagore. ଠିକ୍ ଅଛି, ତ ସେ କେତେ ମସିହାରେ ପାଇଥିଲେ? 1913ରେ। ଓକେ, ଡେଟ୍ ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ତ କ୍ୱେଶ୍ଚନଟା ପଚାରିଛି କେଉଁ ଫିଲ୍ଡରେ ଇଣ୍ଡିଆ ତାର ପ୍ରଥମ ନୋବେଲ ପ୍ରାଇଜ୍ ପାଇଥିଲା? ଲିଟରେଚର। ମନେ ରଖନ୍ତୁ। ପ୍ରଥମ ନୋବେଲ ପ୍ରାଇଜ୍ କିଏ ପାଇଥିଲେ? ରବୀନ୍ଦ୍ରନାଥ ଟାଗୋର ପାଇଥିଲେ 1913ରେ। ଠିକ୍ ଅଛି, ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ନୋଟ୍ କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ମାରି ନିଅନ୍ତୁ। ତାପରେ ରହିଛି the headquarter of World Health Organization is located in. WHO, World Health ଅର୍ଗାନାଇଜେସନର headquarter କେଉଁଠାରେ ଅବସ୍ଥିତ ପଚାରିଛି। 11 ନମ୍ବର ଆନ୍ସର୍ କ'ଣ ହେଇଯିବ? ଜିନିଭା। ଜିନିଭା ହେଉଛି ସୁଇଜରଲ୍ୟାଣ୍ଡରେ, SWITZERLAND। Okay, ତ ଯେଉଁ WHOର ଫର୍ମେସନ୍ କେବେ ହେଇଥିଲା? ଏକ୍ଜାମ୍ରେ ଆସେ। 7 ଏପ୍ରିଲ 1948ରେ। 7 ଏପ୍ରିଲ ମନେ ରଖନ୍ତୁ 1948। ଓକେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ରହିଛି ଜିନିଭା ସୁଇଜରଲ୍ୟାଣ୍ଡରେ। ଏହାର ଫର୍ମେସନ୍ ହେଇଥିଲା କେବେ? 7 ଏପ୍ରିଲ 1948ରେ। ଠିକ୍ ଅଛି, ତାପରେ କ'ଣ ରହିଛି? The headquarter of United Nations Organization is located in. United Nations ଅର୍ଗାନାଇଜେସନର headquarter କେଉଁଠାରେ ପଚାରିଛି। ବଢ଼ିଆ କ୍ୱେଶ୍ଚନ୍ ରହିଛି। 12 ନମ୍ବର ଆନ୍ସର୍ କ'ଣ ହେଇଯିବ? ନ୍ୟୁୟର୍କ। ଠିକ୍ ଅଛି, ତ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ଫର୍ମେସନ୍ କେବେ ହେଇଥିଲା? 1945, 1945ରେ। ଠିକ୍ ଅଛି, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କରେ। ଏହାର ଫର୍ମେସନ୍ ହେଇଥିଲା 1945ରେ। ତାପରେ କ'ଣ ରହିଛି? Where is Indian Space Research Organization? Indian Space Research Organization କେଉଁଠାରେ ରହିଛି? ବହୁତ ବଢ଼ିଆ କ୍ୱେଶ୍ଚନ୍। 13 ନମ୍ବର ଆନ୍ସର୍ କ'ଣ ହେଇଯିବ? ବେଙ୍ଗଲୁରୁ। ମନେ ରଖନ୍ତୁ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ କେଉଁଠାରେ ରହିଛି? ବେଙ୍ଗଲୁରୁରେ। ତାପରେ କ'ଣ ରହିଛି? Vikram Sarabhai Space Centre is located in. Vikram Sarabhai Space Centre କେଉଁଠାରେ ଅବସ୍ଥିତ? 14 ନମ୍ବର ଆନ୍ସର୍ କ'ଣ ହେଇଯିବ? ତିରୁବନନ୍ତପୁରମ। ତିରୁବନନ୍ତପୁରମ ହେଉଛି କେରଳରେ, କେରଳ। ଓକେ, ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ରହିଛି ତିରୁବନନ୍ତପୁରମ, କେରଳରେ। ମନେ ରଖନ୍ତୁ, ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଆପଣମାନେ ହିଟ୍ କରିକି ପଳେଇବେ। ତ ଏଇ 14ଟି କ୍ୱେଶ୍ଚନ୍ରୁ ପ୍ରାୟ ସମସ୍ତଙ୍କର 10+ ଠିକ୍ ହେଇ ଚାଲିଥିବ। ଓକେ, ତାପରେ ରହିଛି, where is the headquarter of State Bank of India? ବାह, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍, ମୁମ୍ବାଇ ହେଇଯିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ଓକେ, ମନେ ରଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆଗରୁ କୁହାଯାଉଥିଲା Imperial Bank of India, Imperial Bank of India। ଠିକ୍ ଅଛି। ଯଦି କ୍ୱେଶ୍ଚନରେ ପଚାରେ କି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆଗରୁ କ'ଣ କୁହାଯାଉଥିଲା ନା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଇଯିବ। ତାପରେ ରହିଛି, where is Rajiv Gandhi International Airport? Rajiv Gandhi International Airport କେଉଁଠାରେ ରହିଛି? 16 ନମ୍ବର ଆନ୍ସର କ'ଣ ହେଇଯିବ? ହାଇଦ୍ରାବାଦ। ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହାଇଦ୍ରାବାଦରେ ରହିଛି। ଠିକ୍ ଅଛି। ତାପରେ କ'ଣ ରହିଛି? The currency of Myanmar is? Myanmar currency କ'ଣ ପଚାରିଛି। ତ ଏଇଟା କଣ୍ଟ୍ରି, କରେନ୍ସି ଏବଂ କ୍ୟାପିଟାଲ ଉପରେ କ୍ୱେଶ୍ଚନ୍ ରହିଛି। 17 ନମ୍ବର ଆନ୍ସର କ'ଣ ହେଇଯିବ? କାୟଟ। ଡଲର ହେଉଛି ଆମେରିକାର, ୟୁଏସ୍ଏର। ରୁପି ହେଉଛି ଆମର ଇଣ୍ଡିଆର, ଇଣ୍ଡିଆନ୍ ରୁପି ଚାଲେ। ତାପରେ ବାଂଲାଦେଶର ହେଉଛି ଟାକା, ବାଂଲାଦେଶ। ଓକେ, ତ ମିଆଁମାର କରେନ୍ସି ହେଉଛି କାୟଟ, ଆମେରିକାର ହେଉଛି ଡଲର, ଇଣ୍ଡିଆର ରୁପି, ବାଂଲାଦେଶର ଟାକା। ଠିକ୍ ଅଛି। ତାପରେ କ'ଣ ରହିଛି? Who was the first American president to visit India? ତ ପ୍ରଥମେ କେଉଁ ଆମେରିକାନ ରାଷ୍ଟ୍ରପତି ଇଣ୍ଡିଆ ଭିଜିଟ୍ କରିଥିଲେ? ଜବରଦସ୍ତ କ୍ୱେଶ୍ଚନ୍। ଆନ୍ସର କ'ଣ ହେଇଯିବ? ଡି ଆଇଜେନହାୱାର। ତ ସେ କେତେ ମସିହାରେ ଇଣ୍ଡିଆ ଭିଜିଟ୍ କରିଥିଲେ? 1959ରେ, ମନେ ରଖନ୍ତୁ। ଠିକ୍ ଅଛି। ତ ଡି ଆଇଜେନହାୱାର ହେଉଛନ୍ତି ପ୍ରଥମ ଆମେରିକାନ ରାଷ୍ଟ୍ରପତି ଯିଏକି ଇଣ୍ଡିଆ ଭିଜିଟ୍ କରିଥିଲେ। କେତେ ମସିହାରେ ଭିଜିଟ୍ କରିଥିଲେ? 1959ରେ। ତାପରେ 19 ନମ୍ବର କ'ଣ ରହିଛି? Talcher is famous for? Talcher କ'ଣ ପାଇଁ ପ୍ରସିଦ୍ଧ? ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ର ଆନ୍ସର୍ ବହିରେ ଦେଇଛି ଅଟୋମିକ୍ ରିଆକ୍ଟର, କିନ୍ତୁ ଇଣ୍ଟରନେଟ୍ରେ ଆସୁଛି ହେଭି ୱାଟର ପ୍ଲାଣ୍ଟ। ତ ଏହାର ଆନ୍ସର୍ ଆପଣମାନେ କ'ଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏହାର ଆନ୍ସର୍ ଏ ଦୁଇଟା ଯାକ ହେବ ନା ଏ ଦୁଇଟାରୁ ଗୋଟିଏ ହେବ, ଆପଣମାନେ କ'ଣ ଜାଣିଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ଆଉ ଲାଷ୍ଟ କ୍ୱେଶ୍ଚନ୍ ହୋମୱାର୍କ ରହିବ ନାହିଁ। ଠିକ୍ ଅଛି। ତାପରେ 20 ନମ୍ବର କ'ଣ ରହିଛି? Rath Yatra is organised in Puri to honour? ତ ପୁରୀରେ ଯେଉଁ ରଥଯାତ୍ରା ହେଇଥାଏ, ତ ସେଥିରେ କେଉଁ ଭଗବାନଙ୍କୁ ପୂଜା କରାଯାଇଥାଏ? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏ କ୍ୱେଶ୍ଚନ୍ର ଆନ୍ସର୍ ଯେଉଁମାନେ ଦେଇପାରିବେ ନାହିଁ, ଘରେ କୁହନ୍ତୁ କିଛି ଛେଳି କିଣିଦେବେ, ଛେଳି ମଣିବା ପାଇଁ ଯିବେ। ଠିକ୍ ଅଛି। ଏତେ ଇଜି କ୍ୱେଶ୍ଚନ୍ର ଆନ୍ସର୍ ଯଦି ଦେଇପାରିବେ ନାହିଁ, ତାହେଲେ ପ୍ରିପାରେସନ୍ ଛାଡ଼ି ଦିଅନ୍ତୁ। ତ 20 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଲର୍ଡ଼ ଜଗନ୍ନାଥ। ତ ପୁରୀରେ ଯେଉଁ ରଥଯାତ୍ରା ହେଇଥାଏ, ସେଥିରେ ଜଗନ୍ନାଥଙ୍କୁ ପୂଜା କରାଯାଇଥାଏ। ଓକେ, ତାପରେ କ'ଣ ରହିଛି? In which of the following state of India Kamakhya temple is located? ତ ଇଣ୍ଡିଆର କେଉଁ ଷ୍ଟେଟ୍ରେ କାମାକ୍ଷା ଟେମ୍ପଲ୍ ଅବସ୍ଥିତ? ତ କାମ କରିବା ପାଇଁ କେଉଁଠାକୁ ଯିବା? ଆସାମକୁ ଯିବା। ଠିକ୍ ଅଛି। କାମାକ୍ଷା ଟେମ୍ପଲ୍ କେଉଁଠାରେ ରହିଛି? ଆସାମରେ। 21 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି, the first talkie film of India was? ଇଣ୍ଡିଆର ପ୍ରଥମ ଟଲ୍କି ଫିଲ୍ମ କେଉଁଟା ଥିଲା? 22 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଆଲମାରା। ତ ଇଣ୍ଡିଆରେ ପ୍ରଥମ ଟଲ୍କି ଫିଲ୍ମ କେଉଁଟା ନା ଆଲମାରା। ଠିକ୍ ଅଛି। ତାପରେ ରହିଛି, in which state the classical dance Odissi was organised? ତ ଓଡ଼ିଶୀ କ୍ଲାସିକାଲ ଡ୍ୟାନ୍ସ କେଉଁ ଷ୍ଟେଟ୍ରୁ ଅରିଜିନେଟ୍ ହେଇଥିଲା? ଇଜି କ୍ୱେଶ୍ଚନ୍ ରହିଛି। ଓଡ଼ିଶୀ କଥା ଆସିବ ମାନେ ଓଡ଼ିଶା ହେବ, ଓଡ଼ିଶା। ଠିକ୍ ଅଛି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Which of the following pair is not correctly matched? ତ ଏପଟେ ଷ୍ଟେଟ୍ ରହିଛି ଆଉ ଏପଟେ ଫୋଲ୍କ ଡ୍ୟାନ୍ସ ରହିଛି। ଠିକ୍ ଅଛି। କେଉଁଟା ପଚାରିଛି ମ୍ୟାଚ୍ ହେଇନାହିଁ ଠିକ୍ ଭାବେ। ଓକେ, ତ 24 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଦେଖନ୍ତୁ, ୱେଷ୍ଟବେଙ୍ଗଲର ଜଟନ ଠିକ୍ ଅଛି, ଉତ୍ତରପ୍ରଦେଶର ନଟଙ୍କି ଠିକ୍ ଅଛି, ଗୁଜୁରାଟର ଗର୍ବ ଠିକ୍ ଅଛି, କେରଳର କାରାଗାମ ନୁହେଁ, କାରାଗାମ ହେଉଛି ତାମିଲନାଡ଼ୁର ଫୋଲ୍କ ଡ୍ୟାନ୍ସ। ଠିକ୍ ଅଛି। ତ କେଉଁ ପେୟାରଟା ଠିକ୍ ଭାବେ ମ୍ୟାଚ୍ ହେଇନାହିଁ ନା ଅପସନ୍ ନମ୍ବର ଏ, କେରଳ କାରାଗାମ। ଠିକ୍ ଅଛି। 24 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ରହିଛି, where is Kuchipudi dance style famous? Kuchipudi dance କେଉଁଠାରେ ପ୍ରସିଦ୍ଧ ପଚାରିଛି। କୁଚିପୁଡ଼ି ଆସିବ ମାନେ ପୋଡ଼ା ପିଠା କଥା ମନେ ପକାଇବେ। ଠିକ୍ ଅଛି। ମୁଁ ଆଗରୁ ଗୋଟିଏ ଟ୍ରିକ୍ସ କହିଥିଲି କି ପୋଡ଼ା ପିଠା। ତ ପୋଡ଼ା ପିଠା କେଉଁଠାକୁ ଯିବେ ଖାଇବା ପାଇଁ ନା ଆନ୍ଧ୍ରପ୍ରଦେଶ। ଆଖି ବୁଜିକି ଯିବେ ପୋଡ଼ା ପିଠା ଖାଇବା ପାଇଁ। ତ ପୋଡ଼ା ପିଠା କଥା ଆସିବ ମାନେ ଆନ୍ଧ୍ରପ୍ରଦେଶ ମନେ ପକାଇବେ।
ଆନ୍ସର୍ ହେଇଯିବ ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, 25 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର। ତାପରେ ରହିଛି World Environment Day is celebrated on. World Environment Day କେବେ ପାଳନ କରାଯାଏ? ଇଜି କ୍ୱେଶ୍ଚନ୍ ରହିଛି। 26 ନମ୍ବର ଆନ୍ସର୍ ହେଇଯିବ 5th June. ତ ପ୍ରତ୍ୟେକ ବର୍ଷ ଜୁନ୍ 5 ତାରିଖକୁ ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରାଯାଏ। ତାପରେ ରହିଛି Earth Day is celebrated on. Earth Day କେବେ ପାଳନ କରାଯାଏ? 27 ନମ୍ବର ଆନ୍ସର୍ କ'ଣ ହେଇଯିବ? 22 ଏପ୍ରିଲ। ତ 22 ଏପ୍ରିଲକୁ ଆର୍ଥ ଡେ ପାଳନ କରାଯାଏ। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ଆସିବାର ଚାନ୍ସ 99% ରହିଛି। ଠିକ୍ ଅଛି। ତାପରେ ରହିଛି When was the railway started in India? ଇଣ୍ଡିଆରେ କେତେ ମସିହାରେ ରେଲୱେ ଆରମ୍ଭ ହୋଇଥିଲା ବା ଷ୍ଟାର୍ଟ ହେଇଥିଲା? 28 ନମ୍ବର ଆନ୍ସର୍ ହେଇଯିବ 1853। କେତେ କିଲୋମିଟର ଚାଲିଥିଲା? 34 କିଲୋମିଟର। କେଉଁଠାରୁ କେଉଁଠାକୁ ଚାଲିଥିଲା? ବମ୍ବେ ଟୁ ଥାନେ। ମନେ ରଖନ୍ତୁ, ବମ୍ବେ ଟୁ ଥାନେ। ଓକେ, ତ ଇଣ୍ଡିଆରେ କେତେ ମସିହାରେ ରେଲୱେ ଷ୍ଟାର୍ଟ ହେଇଥିଲା? 1853ରେ। ବମ୍ବେରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା 34 କିଲୋମିଟର। ତାପରେ ରହିଛି World AIDS Day is celebrated on. World AIDS Day କେବେ ପାଳନ କରାଯାଏ? 29 ନମ୍ବର ଆନ୍ସର୍ କ'ଣ ହେଇଯିବ? 1st December. ତ ଡିସେମ୍ବର 1 ତାରିଖକୁ ୱାର୍ଲଡ ଏଡ୍ସ ଡେ ପାଳନ କରାଯାଏ। ତାପରେ ରହିଛି When is the International Yoga Day celebrated? International Yoga Day କେବେ ପାଳନ କରାଯାଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। 21 ଜୁନ୍। ତ ପ୍ରତ୍ୟେକ ବର୍ଷ ଜୁନ୍ 21 ତାରିଖକୁ ଇଣ୍ଟରନ୍ୟାସନାଲ ୟୋଗା ଡେ ପାଳନ କରାଯାଏ। ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? The Silicon Valley of India is located in. ତ ଇଣ୍ଡିଆର ସିଲିକନ୍ ଭ୍ୟାଲି କେଉଁଠାରେ ଅବସ୍ଥିତ ପଚାରିଛି। 31 ନମ୍ବର ଆନ୍ସର୍ କ'ଣ ହେଇଯିବ? ବେଙ୍ଗଲୁରୁ। ଠିକ୍ ଅଛି, ତ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ କେଉଁଠାରେ ଅବସ୍ଥିତ? ବେଙ୍ଗଲୁରୁରେ। ତ ଆଜିର ଏଇ 30ଟି କ୍ୱେଶ୍ଚନ୍ରୁ ଆପଣମାନଙ୍କର କେତୋଟି ଠିକ୍ ହେଇଛି ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଆପଣମାନେ ଷ୍ଟାଟିକ୍ ଜିକେ ପାର୍ଟକୁ ଅଧିକ ଫୋକସ୍ କରନ୍ତୁ, ଠିକ୍ ଅଛି, କାହିଁକିନା ଜିକେରେ ଅଧିକ ଷ୍ଟାଟିକ୍ ଜିକେ ଆସୁଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।